ତ hey guys, welcome to my new vlog। ତ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଭିଡ଼ିଓଟି ବହୁତ ଜବରଦସ୍ତ ହେବା ପାଇଁ ଯାଉଛି, କାହିଁକିନା ଆଜି ହେଉଛି ଆମ ଫେରୱେଲ୍। ଆଉ ସେଥିପାଇଁ ପୁରା ଆମେ କଲେଜ ପାଇଁ ପୁରା ରେଡ଼ି ହେଇ ବାହାରି ଆସିଲୁଣି। ତ ଏବେ ଆମେ କଲେଜ ଯିବା ଆଉ କଲେଜ ଯାଇ ଦେଖିବା କ'ଣ କ'ଣ ହେଉଛି, କ'ଣ ନାହିଁ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି। ତ ଫାଇନାଲ୍ ଗାଇଜ୍, ଏବେ ଆମେ ସେ କଲେଜରେ ପହଞ୍ଚିଗଲେ ଆଉ ଏବେ ଆମେ କଲେଜକୁ ଏଣ୍ଟ୍ରି କରୁଛେ। ତ ଆପଣମାନେ ଦେଖିପାରୁଥିବେ ଆମ କଲେଜ କ୍ୟାମ୍ପସଟି। ତ ଏଇଟା ହେଉଛି ଆମ କଲେଜ ପୋଖରୀ, ଯେଉଁଠି ଆମ କ୍ଲାସ୍ ମ୍ଲାସ୍ ନଥିଲା, ଏଇଠି ଆସି ଆଡ଼୍ଡା ମାରୁ। ଆଉ ଏଠାରେ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ଆଉ କଲେଜରେ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତକୁ ଆମେ ବହୁତ ମିସ୍ କରିବୁ, କାହିଁକିନା ଏ କଲେଜରେ ମୋର 5 ବର୍ଷ, 5 ବର୍ଷ କିପରି କଟିଗଲା ମୁଁ ମାନେ ଜଣା ହିଁ ପଡ଼ୁନାହିଁ। ତ ବହୁତ ଦୁଃଖ ହିଁ ଲାଗୁଛି ଆଜି। କ'ଣ କରିବା, କଲେଜ ଛାଡ଼ି ଯିବା ପାଇଁ ପଡ଼ିବ, ସରିଗଲା ଆମ ଯେହେତୁ।
ଚାଲୁ। ମୁଁ ଫେର ପକେଇଲା।
ନିବେଦନ କରିବି, ସାର୍ ମଞ୍ଚାସୀନ ହେବେ, ସାର୍ଙ୍କୁ ସ୍ୱାଗତ କରିବେ। ଦ୍ୱିତୀୟରେ ମୁଁ ଆମ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ଶ୍ରୀମତୀ
ବାସ୍, ତୁମ ପାଖ ଆଇଲା ହେଲା।
ଆଉ ମୁଁ ଆସିବି ନା
ସେଇ ଫାଇଲଟା ଦେନା ମୋତେ। ଏଇଟା।
ଜୋର।
ତ ଫାଇନାଲ ଗାଇଜ, ଏବେ ଆମର ଫେରୱେଲ ସରିଗଲା ଆଉ ଏବେ ଆମେ ଘରୁ ଯିବା ପାଇଁ ବାହାରିଲେଣି। ତ ଏଇଟା ଆମର ଲାଷ୍ଟ କଲେଜ ମାଟି, ଆଉ କେବେ ମାଡ଼ି ପାରିବା କି ନାହିଁ ତା ଗ୍ୟାରେଣ୍ଟି ନାହିଁ। ସାର୍ଟିଫିକେଟ ନେବା ପାଇଁ ଆସିବା। ତ ଆଉ ପିଲାମାନେ ଯାହା ଦେଲେ ଏଇ ଗୁଛେଇ ଗୁଛାକି ଧରିକି ଚାଲିଛେ।
ଥଳିଟା ଦେଖା, ଥଳିଟା ଦେଖା।
ଥଳିରେ ବି ପୁରା ପୁରେଇକି ନେଇକି ଯାଇଛେ। ଆଉ ଛୁଆମାନେ ମଟନ କରିଥିଲେ ଆଜି, ଖାଇବା କେବେ ଘରକୁ ଯାଉଛେ। ତ ପୁଣି କେବେ ଆସିବା ଯଦି ଦେଖିବା କଣ ହଉଛି କଣ ନାହିଁ।
ସାର୍ଟିଫିକେଟ ନେଇତେ ଆସିବ।
ସାର୍ଟିଫିକେଟ ପାସ୍ ତ ହେଇଛି, ଫାର୍ଷ୍ଟ କ୍ଲାସ୍। ଆ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଚ୍ୟାନେଲ ନାଁଟା କହିଦେ।
କହ, ଚ୍ୟାନେଲ ନାଁଟା କହ, କହ।
ମନେ ନାହିଁ ଚ୍ୟାନେଲ। ତାର ଗୋଟେ ମଦ କାଉଣ୍ଟର ଅଛି ଗୋପାଳପୁର ଛକରେ। ତ ଆଜି ପାଇଁ ଏତିକି, ପୁଣି ଦେଖା ଏକ ନୂଆ ଭିଡିଓ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ।
ଅଛନ୍ତି ବୋଲି।
ତ ରହୁଛି, ନମସ୍କାର।